ଆସନ୍ତା 5ରେ ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ ମମତା ବାନାର୍ଜୀ ଓ ଅଖିଳେଶଙ୍କୁ ଭେଟିଛନ୍ତି ନୀତିଶ। କେଲୋ ଡ୍ୟାମ୍ ବୁଲି ଦେଖିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। କ୍ଷେତ୍ର ପରିଦର୍ଶନ ସହ ଡ୍ୟାମର କଲେ ଅନୁଧ୍ୟାନ। ସେପଟେ କଲମା ବ୍ୟାରେଜ ପରିଦର୍ଶନ ବେଳେ ଶିଳ୍ପ ଓ ଚାଷକୁ କେତେ ପାଣି ଦେଉଛ ବୋଲି ପ୍ରଶ୍ନ କଲେ ଟ୍ରିବ୍ୟୁନାଲ ଟିମ୍। ବଢ଼ିଲା ମେ ମାସର ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ୱିଣ୍ଡିର ଦୁଇଟି ମଡେଲର ଆକଳନ। 12 ତାରିଖ ବେଳକୁ ମିଆଁମାରରେ ପହଞ୍ଚିବା ସମ୍ଭାବନା। ବାତ୍ୟା ହେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ କରିନି ପାଣିପାଗ ବିଭାଗ। କେମିତି ଠକେଇ କରୁଥିଲା କୁଖ୍ୟାତ ଠକ କୈଫ ଖାଁ, ସାମ୍ନାକୁ ଆସିଲା ଠକେଇର ଭିଡିଓ। ସେପଟେ ଆଜିଠୁ 4 ଦିନିଆ ରିମାଣ୍ଡରେ ନେବ ମଙ୍ଗଳାବାଗ ଥାନା ପୋଲିସ। କୈଫ ବିରୋଧରେ ରହିଛି 5ଟି ମାମଲା। ଆସନ୍ତାକାଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଜାରି ହେଲା ମିନିଟ୍ ଟୁ ମିନିଟ୍ ଗସ୍ତ ସୂଚୀ। ଦିନ 10ଟାରେ ନିଜ ଗାଁ ପାହାଡ଼ପୁରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ଗସ୍ତ ପାଇଁ ସଜେଇ ହେଉଛି ରାଇରଙ୍ଗପୁର। ଆଜି କରାଯିବ କାର୍କେଟ୍ ରିହର୍ସାଲ। ଭୁବନେଶ୍ୱର ୱାର୍ଡ ବାସିନ୍ଦାଙ୍କୁ ମେୟରଙ୍କ କଡ଼ା ତାଗିଦ। ପିଲାଙ୍କୁ ଜରି ନ ଗୋଟାଇବା ପାଇଁ ଧମକାଇ ତାଗିଦ କଲେ ମେୟର ସୁଲୋଚନା ଦାସ। କହିଲେ, ଶ୍ରମିକ ନୁହେଁ, ପାଠ ପଢ଼ାଇ ପିଲାଙ୍କୁ ମଣିଷ କର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଭୁଶୁଡ଼ିଲା ବ୍ରିଟିଶ ଅମଳର ପୋଲ। ସକାଳୁ ସକାଳୁ ଦୁର୍ଘଟଣା ଘଟିଥିବା ବେଳେ 20 ଫୁଟ ତଳକୁ ଖସିଲା ବ୍ରିଜ୍। କିଛିଦିନ ତଳେ 100 ବର୍ଷର ପୁରୁଣା ପୋଲର ହୋଇଥିଲା ମରାମତି।